ଏଥର ନିର୍ବାଚନରେ ଇତିହାସ ରଚିବ ବିଜେଡି। ଉଭୟ ବିଧାନସଭା ଓ ଲୋକସଭାରେ ଦଳ ଅଧିକ ଆସନ ପାଇଁ ରେକର୍ଡ କରିବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର The State of the State କନକ୍ଲେଭରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜୀବନ କାଳରେ କେବେ ବି ରାଜନୀତି କରିନାହାନ୍ତି, ବରଂ ରାଜନୀତିରେ ରହି ଲୋକଙ୍କ ସେବା କରୁଛନ୍ତି। ଜାତୀୟ ସ୍ତରରେ ଏକ ନମ୍ବର ହୋଇ ରହିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ତାହା କରିକି ଦେଖାଇଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ବୋଲି ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ବାହାନଗା ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ଏହାପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ରେସ୍କ୍ୟୁ ଟିମ୍ ପଠାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରତି 5 ମିନିଟ୍ରେ ସମସ୍ତ ଅପଡେଟ୍ ପଚାରୁଥିଲେ। ସେହିପରି କାହାକୁ କେଉଁ ଦାୟିତ୍ୱ ଦେଲେ ସେ ଭଲ ଭାବରେ ତୁଲାଇ ପାରିବ, ତାହା ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। କାଶୀପୁର ଡାଇରିଆ ହେଉ ଅବା ବାହାନଗା ଟ୍ରେନ୍ ଦୁର୍ଘଟଣା, ସବୁଠି ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି ନବୀନ। ବାହାନଗା ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ସେହି ରାତିରେ ମୁଖ୍ୟମନ୍ତ୍ରୀ ଖାଇନଥିଲେ। ରାଜ୍ୟର ଉନ୍ନତି ହିଁ ମୁଖ୍ୟମନ୍ତ୍ରୀଙ୍କ ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ବିଗତ ନିର୍ବାଚନରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ବଡ଼ ମାର୍ଜିନରେ ଜିତାଉଥିବା କାର୍ତ୍ତିକ ପାଣ୍ଡିଆନ ଇଣ୍ଡିଆ ଟୁଡେର କନକ୍ଲେଭରେ କହିଛନ୍ତି।
As usual, people will bless him with a bigger majority. Every time he gets a bigger majority than the previous, so people love him so much, as reflected in your survey. So they are deeply in love with the Chief Minister for what he has done for them and what connection he has with the people of Odisha. They are very, very intelligent and they know how to give him bigger mandates every time so that he feels good and he delivers more, perhaps.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ପୁଣି ଥରେ ଚର୍ଚ୍ଚା ସାଉଣ୍ଟିଛି, କାହିଁକି ନା ଆମେ କହିପାରିବା ଯୋଉ କନକ୍ଲେଭ ରହିଥିଲା, ଇଣ୍ଡିଆ ଟୁଡେର କନକ୍ଲେଭ, ସେଥିରେ 5ଟି ଅଧ୍ୟକ୍ଷ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନବୀନ ଲୋକଙ୍କ ସେବା କରୁଛନ୍ତି।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜୀବନ କାଳରେ କେବେ ରାଜନୀତି କରିନାହାନ୍ତି, ବରଂ ସେ ରାଜନୀତିରେ ରହିକି ଲୋକଙ୍କ ସେବା କରି ଆସୁଛନ୍ତି। ଆଉ ଯୋଉଥିପାଇଁ ଲଗାତାର ଓଡ଼ିଶାବାସୀ, କାରଣ ଲୋକେ ଦେଖୁଛନ୍ତି ପ୍ରକୃତରେ କିଏ ରାଜନୀତି କରୁଛି ଆଉ କିଏ ଜନସେବା କରୁଛି ବା ଲୋକଙ୍କର ସେବା କରୁଛି, ଯୋଉଥିପାଇଁ ଲୋକେ ତାଙ୍କୁ ବାରମ୍ବାର ତାଙ୍କ ଉପରେ ଭରସା କରୁଛନ୍ତି ଆଉ ବିଶ୍ୱାସ କରୁଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ଗତକାଲି ଭୁବନେଶ୍ୱର ଇଣ୍ଡିଆ ଟୁଡେ ଗ୍ରୁପର ଯୋଉ ଆୟୋଜିତ ହେଇଥିଲା ଏକ କନକ୍ଲେଭ, ସେଥିରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏକଥା କହିଛନ୍ତି। ତା ସହିତ କିଛି ଅଜଣା କଥା ମୁଖ୍ୟମନ୍ତ୍ରୀଙ୍କ ବାବଦରେ ମଧ୍ୟ ଲୋକଲୋଚନକୁ ଆଣିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କେତେ କନସର୍ନ ଓଡ଼ିଶାର ପ୍ରସଙ୍ଗକୁ ନେଇକି, ଓଡ଼ିଶା ଲୋକଙ୍କର ସମସ୍ୟାକୁ ନେଇକି। ଯେତେବେଳେ କାଶୀପୁର ଡାଇରିଆ କଥା ହଉ କିମ୍ବା ବାହାନାଗା ଟ୍ରେନ ଦୁର୍ଘଟଣା କଥା ଯଦି ଆପଣ ଦେଖିବେ, ସେତେବେଳେ ମୁଖ୍ୟମନ୍ତ୍ରୀ ମାନେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କହିଛନ୍ତି, ଗୋଟେ ଉଦାହରଣ ଦେଇଥିଲେ ଗତକାଲି ଯୋଉ କନକ୍ଲେଭରେ, ଯେତେବେଳେ ସେ ଗଞ୍ଜାମରେ ଜିଲ୍ଲାପାଳ ସମୟରେ ରାୟଗଡ଼ା କାଶୀପୁରରେ ଝାଡାବାନ୍ତି ହେଇଥିଲା, ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, କାଶୀପୁର ଗସ୍ତରେ ଯାଇଥିଲେ, ଆଉ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କିଛି ଖାଇ ନଥିଲେ, ଉପାସ ରହିଥିଲେ। ଇଏ ତାଙ୍କୁ ଇଏ କଥା କାଲି କହିଛନ୍ତି। ତେଣୁ ସେଇଭଳି ଯଦି ଆପଣ ଦେଖିବେ, ବାହାନାଗା ଯେତେବେଳେ ଟ୍ରେନ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା, ସାରା ବିଶ୍ୱର ନଜର ରହିଲା। ମୁଖ୍ୟମନ୍ତ୍ରୀ ପ୍ରତି ମିନିଟରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ପଚାରିକି ଅପଡେଟ ନଉଥିଲେ, କିଭଳି ସେଠି କେମିତି ଅପରେସନ ଚାଲିଛି, ରେସ୍କ୍ୟୁ ଅପରେସନ କଥା କୁହନ୍ତୁ, ଲୋକଙ୍କର ଚିକିତ୍ସା କଥା କୁହନ୍ତୁ, ଇଏ ସମସ୍ତ କଥା ଯେ ଲୋକଙ୍କ ପ୍ରତି ତାଙ୍କର ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ଇଏ ସମସ୍ତ କଥା କୁ ନେଇକି ଗତକାଲି ଅନେକ ଗୁଡ଼ିଏ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ବାବଦରେ ଅଜଣା କଥା ରହିଛି, ସେ କଥା ମଧ୍ୟ କାଲି ଇଣ୍ଡିଆ ଟୁଡେ ଯୋଉ କନକ୍ଲେଭ ହେଇଥିଲା ସେଥିରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ସେ କଥା କହିଛନ୍ତି ଯେ ସେଇ ସମୟରେ ଯେ ଯୋଉ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ମାନେ ସେ ବାହାନାଗା କଥା ହଉ କି କାଶୀପୁର ଡାଇରିଆ କଥା ହଉ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଖାଇ ନଥିଲେ, ଏକଥା ମଧ୍ୟ ଉପବାସ ରହିଥିଲେ, ଏକଥା ମଧ୍ୟ କାଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ତେଣୁ ଲୋକଙ୍କର, କାରଣ ମୁଖ୍ୟମନ୍ତ୍ରୀ ଲଗାତାର ଯଦି ଆପଣ ଦେଖିବେ, ଦେଖି ଆସିବେ, ଯୋଉ ନିଜ ଷ୍ଟେଟରେ ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ସେ ତାଙ୍କର ସ୍ଥାନ ବଜେଇ ଆସୁଛନ୍ତି। ଇଏ ଗୋଟେ ଛୋଟିଆ କଥା ନୁହେଁ, ଯୋଉ କଥାକୁ ଗତକାଲି 5ଟି ଅଧ୍ୟକ୍ଷ ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଯୋଉଥିପାଇଁ ଲୋକଙ୍କର ତାଙ୍କ ଉପରେ ଭରସା ରହୁଛି। ଆଉ ଏଥର ଯୋଉ ନିର୍ବାଚନ ଆସୁଛି।
ବିଲକୁଲ, ଇଏ ଗୋଟିଏ ଛୋଟିଆ କଥା ନୁହେଁ ଏବଂ ଯେତେଥର ନିର୍ବାଚନ ଆସୁଛି ଅନେକ ବଡ଼ ମାର୍ଜିନରେ ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେଇ ବିଜୟ ଲାଭ କରାଉଛନ୍ତି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ ବି କରୁଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।